ବିଧାନସଭାରେ ଭାଗ ଚାଷୀ ଆଉ ଅମଳ ଧାନ ପ୍ରସଙ୍ଗ ଆଜି ଉଠିଛି, ସରଗରମ ଆଲୋଚନା ହେଇଛି ଏ ପ୍ରସଙ୍ଗରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୃଷିମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ତାକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯେଉଁ ପ୍ରଶ୍ନ କରିଥିଲେ ତାର ଉତ୍ତର ନ ରଖି ମନ୍ତ୍ରୀ ଏପଟ ସେପଟ କଥା କହିଛନ୍ତି ବୋଲି ଅଭିଯୋଗ ଆସିଛି। ସ୍ପଷ୍ଟ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଚାହିଁଛନ୍ତି ବିରୋଧୀ, କିନ୍ତୁ ମନ୍ତ୍ରୀ ଦେଇପାରିନାହାନ୍ତି। ଆଉ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଉତ୍ତର ରଖିବା ପାଇଁ ବାଚସ୍ପତି ମନ୍ତ୍ରୀଙ୍କୁ ମଧ୍ୟ କହିଛନ୍ତି। ଆଜି ବିଧାନସଭାରେ ଭାଗ ଚାଷୀ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି କୃଷିମନ୍ତ୍ରୀ ଆଉ କଂଗ୍ରେସ ବିଧାୟକ ଦଳ ନେତା। ନରସିଂହ ମିଶ୍ରଙ୍କର ପ୍ରଶ୍ନର ଠିକ୍ ଉତ୍ତର ମନ୍ତ୍ରୀ ଦେଇନାହାନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୋଲି ଅଭିଯୋଗ କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ସମସ୍ତ ତଥ୍ୟ ଯୋଗାଇ ଦେବା ପାଇଁ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବାଚସ୍ପତି। କୃଷିମନ୍ତ୍ରୀ ଓ କଂଗ୍ରେସ ବିଧାୟକ ଦଳ ନେତା ଆଜି ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ନରସିଂହ ମିଶ୍ର ରାଜ୍ୟରେ ଅମଳ ଧାନ ଭାଗଚାଷୀ ପ୍ରସଙ୍ଗ ନେଇ ପ୍ରଶ୍ନ କରିଛନ୍ତି, କିନ୍ତୁ ମନ୍ତ୍ରୀ ତାର ସଠିକ୍ ଉତ୍ତର ଦେଇନାହାନ୍ତି ବୋଲି ନରସିଂହ ଅଭିଯୋଗ କରିଛନ୍ତି।
ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଅନୁସାରେ ଭାଗ ଚାଷ ବେଆଇନ। ଭାଗ ଚାଷ ଯିଏ କରିଛି, ଯିଏ ଆଉ ଦେଇଛି, ଉଭୟ ପନିଶ୍ଡ ହେବେ ଏବଂ ତାଙ୍କଠୁ ଜମି ସରକାର ନେଇ ନେବେ ଏବଂ ସରକାରୀ ଜମି ହେଇଯିବ। ତାହେଲେ ଯଦି ବେଆଇନ ବୋଲିକିରି ଆଇନର ବ୍ୟବସ୍ଥା ଅଛି, ରାଜ୍ୟ ସରକାର କୌଣସି ଚାଷୀକୁ ଭାଗ ଚାଷୀ ମାନ୍ୟତା ଦେଉଛନ୍ତି କେମିତି?
ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟର 1960ର ସେକ୍ସନ 2/21 ପ୍ରୋଭିଜନ ଅନୁସାରେ ଜଣେ ଜମି ମାଲିକର ଯଦି 3 ଷ୍ଟାଣ୍ଡାର୍ଡ ଏକରରୁ ଉର୍ଦ୍ଧ୍ୱ ଜମି ନଥାଏ, ସେ person under disability will be counted, ବିବେଚିତ ହେବେ ଏବଂ ସେ ନିଜର ଜମିକୁ ସେକ୍ସନ 3, ସେକ୍ସନ 6/3 ଅନୁଯାୟୀ ଲିଜ୍ରେ ଦେଇପାରିବେ।